ସମ୍ଭାବ୍ୟ ବାତ୍ୟା ସୃଷ୍ଟି କଲାଣି କୋକୁଆ ଭୟ। ବିଭିନ୍ନ ପାଣିପାଗ ମଡେଲର ଆକଳନ ହେବ କି ସତ? ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଅବପାତ, 48 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ପ୍ରଭାବରେ 25ରୁ ବର୍ଷା। କ୍ଷେତର ପାଚିଲା ଧାନକୁ ସୁରକ୍ଷା ଦେବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଖୋର୍ଦ୍ଧା ଜିଲ୍ଲାରେ ପୁଣି ଆଉ ଏକ ଲଜ୍ଜା। ପ୍ରେମ ପ୍ରତାରଣାରୁ ଜୀବନ ହାରିଲା ଆଉ ଜଣେ ଛାତ୍ରୀ। ରାଜସୁନାଖଳା ଅଞ୍ଚଳର ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୁରୁଷ ବନ୍ଧୁଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ। ଅଭିଯୋଗ ପାଇଁ ତିନୋଟି ଥାନା ବୁଲିଲେଣି ପରିବାର। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ଦିନକୁ ଦିନ ବଦଳୁଛି ସୀମାରେଖା, କିଏ ଜାଣେ ଭବିଷ୍ୟତରେ ଭାରତର ହୋଇପାରେ ସିନ୍ଧ ପ୍ରଦେଶ। ସିନ୍ଧ ନଦୀ ଅବବାହିକାରେ ସିନ୍ଧ ପ୍ରଦେଶ ଦେଶ ବିଭାଜନ ପରେ ଏବେ ଅଛି ପାକିସ୍ତାନରେ। ହରିୟାଣା ହିସାରରୁ ଟପ୍ କୋର୍ଟ। ଆସନ୍ତାକାଲି 53ତମ ସିଜେଆଇ ଭାବେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। 2027 ଫେବୃଆରୀ 9 ଯାଏଁ କାର୍ଯ୍ୟକାଳ। ଧାରା 370 ଉଚ୍ଛେଦ, ପେଗାସସ୍, ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅନ୍ତର୍ଜାତୀୟ ସୀମାରେଖା ବଦଳାଇବାକୁ କୌଣସି ଦେଶ କରିପାରିବେନି ସାମରିକ ବଳ ପ୍ରୟୋଗ। ଜି20 ସମ୍ମିଳନୀରେ ବଡ଼ ଘୋଷଣାନାମା। ସାର୍ବଭୌମତ୍ୱକୁ ମାନବାଧିକାର ଓ ମୌଳିକ ଅଧିକାରର ସ୍ୱାଧୀନତା ଅକ୍ଷୁଣ୍ଣ ରଖିବାକୁ ଆହ୍ୱାନ। ଆମେରିକାର ବିରୋଧ। ଟ୍ରମ୍ପଙ୍କ ଅନୁପସ୍ଥିତିରେ ଭାରତ ଓ ଚୀନ ସହ ନୂଆ ସମ୍ପର୍କ ପ୍ରତିଷ୍ଠା ଲାଗି କାନାଡାର ଆହ୍ୱାନ। ସୃଜନଶୀଳତାର ବିକାଶ ଲାଗି ବଡ଼ ପଦକ୍ଷେପ। ଦୈନିକ ଖବରକାଗଜ ସକାଳର ସ୍ୱର୍ଣ୍ଣକ୍ଷେତ୍ର ପରିପ୍ରେକ୍ଷୀରେ ସାରା ରାଜ୍ୟରେ ବିତର୍କ ପ୍ରତିଯୋଗିତା। ସବୁ ଜିଲ୍ଲାର ବିଭିନ୍ନ ସ୍କୁଲରେ ଜିଲ୍ଲାସ୍ତରୀୟ ଡିବେଟ୍। ଭାଗ ନେଲେ ସ୍କୁଲ କଲେଜର ହଜାର ହଜାର ଛାତ୍ରଛାତ୍ରୀ। ନୂଆ ପିଢ଼ିଙ୍କୁ ଅତିଥିଙ୍କ ବାର୍ତ୍ତା, ଓଡ଼ିଆ ଭାଷା ଓ ବହି ପଢ଼ା ଉପରେ ଗୁରୁତ୍ୱ। ଡିସେମ୍ବର 1ରେ ହେବ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା। ଏବଂ ଗୁଆହାଟୀ ଟେଷ୍ଟ ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା କଲା 489 ରନ୍। ମୁଥାମିସ୍ଙ୍କ ଶତକ ଏବଂ ଜାନସେନଙ୍କ ଅର୍ଦ୍ଧଶତକ। କୁଲଦୀପ ଯାଦବଙ୍କୁ 4ଟି ୱିକେଟ୍। ୱାନଡେ ସିରିଜ ପାଇଁ ହେଲା ଟିମ୍ ଘୋଷଣା। ଆହତ କାରଣରୁ ଖେଳିବେନି ଗିଲ୍, ରାହୁଲ କ୍ୟାପ୍ଟେନ୍। ସେପଟେ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍ ହେଲା ବିଶ୍ୱ ଚାମ୍ପିୟନ।